ଜିଲ୍ଲାର ଭୁବନରେ କିସ୍ତି ଟଙ୍କା ଦେଇ ନପାରିବାରୁ ଏକ ଦଳିତ ମହିଳା ଆତ୍ମହତ୍ୟାରେ ଉଦ୍ୟମ କରିଥିବା ଘଟଣା ପ୍ରକାଶ ପାଇଛି। ୱାର୍ଡ ନମ୍ବର 2ରେ ବସୁଥିବା ପ୍ରେମଲତା ନାୟକ ଏଲ୍ଆଣ୍ଡଟି ନାମକ ଏକ ଘରୋଇ କମ୍ପାନୀରୁ ଋଣ ନେଇଥିଲେ। କିନ୍ତୁ କିସ୍ତି ଟଙ୍କା ଫେରାଇ ପାରିନଥିବାରୁ କମ୍ପାନୀ ପକ୍ଷରୁ ବାରମ୍ବାର ତାଗିଦ ଏବଂ ମାନସିକ ଚାପ ଦିଆଯାଉଥିଲା। 10 ତାରିଖ ସନ୍ଧ୍ୟାରେ କମ୍ପାନୀ ପକ୍ଷରୁ ସ୍ୱାମୀଙ୍କୁ ତାଗିଦ ଦେଇଥିବାରୁ ନେଇ ସ୍ୱାମୀଙ୍କ ଅତ୍ୟାଚାରରେ ପ୍ରେମଲତା ମନବିକଳ ହୋଇଥିଲେ। ପ୍ରଥମେ କମ୍ପାନୀ ଏବଂ ପରେ ସ୍ୱାମୀଙ୍କ ଚାପକୁ ସହି ନପାରି ସେ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ପୋଲିସ ସୁପରିଟେଣ୍ଡେଣ୍ଟ ଅଭିନବ ସୋନକର କହିଛନ୍ତି, ଏ ଘଟଣାକୁ ଗୁରୁତ୍ୱ ସହ ତଦନ୍ତ କରାଯାଉଛି।
ଶୁଣିକି ଦୌଡ଼ିକି ଆସିଲି। କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ସିଏ ତାଙ୍କ ଛାଇଆଟେ ଜଳୁଛି। ମୁଁ ପାଣି ଢାଳିଦେଲି।
ତାପରେ?
ତାପରେ ମୁଁ ଆଡ଼ୁ ହାଉଳେଇ ଯେତେବେଳେ ପାଟି କରିଛି, ତାଙ୍କ ସ୍ୱାମୀ ଘର ଆଡ଼ୁ ଦୌଡ଼ିକି ଆଇଛନ୍ତି, ମୁଁ ଆଡ଼ୁ ଦୌଡ଼ିକି ଆଇଛି, ଏତିକି ସାର୍। ତାପରେ ତାଙ୍କ ସ୍ୱାମୀ ନେଇକି ପଳେଇଲେ ତାଙ୍କୁ ଧରି ଧରିକି।
କେତେବେଳେ ଘଟଣା ଘଟିଥିଲା?
ଏଇ ସକାଳ ଯେଉଁ ସଞ୍ଜ 7ଟା ଖଣ୍ଡେ।
ଆଚ୍ଛା, ତାପରେ କଟକ ନେଲେ, ବର୍ତ୍ତମାନ କ'ଣ?
ସାର୍, ମୁଁ ତାପରେ ମେଡ଼ିକାଲରେ ସେ ନେଇକି ଗଲେ ତାଙ୍କ ସ୍ୱାମୀ, ମୁଁ ଆଉ ଯାଇନି।
କେମିତି କ'ଣ ପୋଡ଼ି ଯାଇଥିଲା କ'ଣ?
ମୁଁ ସାର୍ ସେଗୁଡ଼ା ଜାଣିନି।
ନାଇଁ, କେତେ
କ'ଣ କ'ଣ ପୋଡ଼ିଥିଲା ତାଙ୍କର?
ତାଙ୍କର ସେଇ ହାତ ପାଦ ଏଇଗୁଡ଼ା ସବୁ ଆଉ।
ଯୋଉଠି ଅଧିକା ହେଇଥିଲା ନା ନାଇଁ?
ନା ସାର୍, ମୁଁ ଦେଖିନି ବି, ଆଉ ଯାଇନି।
ଆଚ୍ଛା, କ'ଣ ପାଇଁ ହେଲା ଜାଣିନାହାନ୍ତି?
ନାଇଁ।
ସେମିତି?
ନାଇଁ ସାର୍, ମୁଁ ସେଗୁଡ଼ା କିଛି ବି ଜାଣିନି।
ସେ କିଛି ଲୋନ୍ ଫୋନ୍ ଆଣିଥିଲେ କି କୋଉ ଜାଗାରୁ?
ହଁ। ଲୋନ୍ ତାଙ୍କର ଥିଲା, ଏଇ ଯେଉଁ ଏଲ୍ ଆଣ୍ଡ ଲୋନ୍। ସେଇଟା ମୁଁ ଖାଲି ଟିକେ ଟିକେ ଶୁଣିଥିଲି ଯାହା, ସେ ଏଲ୍ ଆଣ୍ଡ ଲୋନ୍ ପାଇଁ ପଇସା ପାଇଁ ତାଙ୍କର ଯୋଗାଯୋଗ କରୁଥିଲେ। ଆଉ ତାପରେ କ'ଣ ହେଇଛି? ନାଇଁ, ସେମାନେ କିଛି ବି କହିନାହାନ୍ତି, ମୁଁ ଜାଣିନି।
କମ୍ପାନୀ ବାଲା ଆସିନାହାନ୍ତି କେବେ?
ନାଇଁ, ହଁ, କମ୍ପାନୀ ବାଲା ଆଇଥିଲେ ନା କ'ଣ ତାଙ୍କ ଘରକୁ ପଇସା ପାଇଁ।
କେବେ ଆସିଥିଲେ ଆଜ୍ଞା?
ସେଇ 10 ତାରିଖ ଦିନ, ଯେଉଁଦିନ ଏ ଘଟଣା ହେଲା।
ଦିନ ବେଳା ଆସିଥିଲେ?
ନାଇଁ, ସେଇ ସଞ୍ଜବେଳେ ଆସିଥିଲେ ବୋଧେ।
ଏଇ ଗ୍ରୁପରେ ଆଉ କିଏ କିଏ ସାମିଲ ଅଛନ୍ତି?
ହଁ, ତାଙ୍କ ଗ୍ରୁପ୍ ଅଛି ତାଙ୍କର ଅଲଗା, ମୁଁ ନାହିଁ ସେଥିରେ, କିନ୍ତୁ ଅଛନ୍ତି ସେପଟେ।
ତାମାନେ ସେ କମ୍ପାନୀ ଲୋକ ଆସିକିରି ଗଲା ପରେ ଏମିତି କାମ?
ଆଜ୍ଞା।
ଆଚ୍ଛା, ସେ ଗୋଟିଏ ଜାଗାରେ ଲୋନ୍ ଆଣିଥିଲେ ନା ଆଉ କିଛି ଜାଗାରେ ବି?
ନାଇଁ, ମୁଁ ସାର୍ ଜାଣିବାଟା ସେଇ ଗୋଟେ ଜାଗାରେ, ଆଉ କିନ୍ତୁ ଜାଣିନି।
ଆଚ୍ଛା, ତାଙ୍କ ସ୍ୱାମୀ କ'ଣ କରନ୍ତି ଆଜ୍ଞା?
ଡ୍ରାଇଭର ଅଛନ୍ତି।
କୋଉ ଟ୍ରକ୍ ଚଲାଉଛନ୍ତି?
ଆଜ୍ଞା।
ତାଙ୍କର ଅଭାବ ଅସୁବିଧା କିଛି ରୁହେ କି ଘରେ?
ଅଭାବ ତ ଯାହା ବି ହେଲେ ତିନିଟା ପିଲା ସାରା, ଅଭାବ ରହୁଥିବ, ଅଛି ଅଭାବ ଆମର ବି ରହୁଛି, ତାଙ୍କର ବି ରହୁଥିବ। ଆଉ ଅଭାବ ନାହିଁ ଯେ ଆଉ କହିଲେ ହେଇଯିବ? ଘର ଦ୍ୱାର ଏଇଭଳି ଦେଖୁଛ, ଅଭାବ ନାହିଁ ଆଉ କ'ଣ?
କାଲି ଖବର ଆସିଥିଲା, ଆମେ ଏଫଆଇଆରଟା ରୁଜୁ କରିଦେଇଛୁ। ଇନଭେଷ୍ଟିଗେସନ୍ ଆମର ଆରମ୍ଭ ହେଇଯାଇଛି। ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଦେଇଛନ୍ତି। ବର୍ତ୍ତମାନ ପୀଡ଼ିତାଙ୍କର ଆମେ ରେଫର କରିଦେଇଛୁ ବଡ଼ ହସ୍ପିଟାଲ ଏସ୍ସିବିକୁ। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆମେ ଆଶା କରୁଛୁ ତାଙ୍କର ଦେହଟା ବହୁତ ଜଲ୍ଦି ଭଲ ହେଇପାରିବ। ଆମେ କିଛି ଡେଫିନେଟ୍ ଓପିନିଅନ୍ ତ ଏବେ ଦେଇ ହେବନି। ଆମେ ସବୁ ଦିଗରେ ଇନଭେଷ୍ଟିଗେସନ୍ ଆରମ୍ଭ ରଖିଛୁ। କିଛି କଂକ୍ରିଟ୍ ଏଭିଡେନ୍ସ ଆସିଲେ ଆମେ ଆପଣଙ୍କୁ ନିହାତି ଜଣାଇବୁ। ବର୍ତ୍ତମାନ ଯେ ଯେଉଁ ଖବର ଥିଲା, ମୋ 60 ପାଖାପାଖି କିଛି ତାଙ୍କର ଅଛି।
ତାଙ୍କର
ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ ଆଉ ତାଙ୍କର ଆମେ ସିଚୁଏସନ୍ ପଚାରୁଛୁ ସବୁ ପ୍ରତି ଘଣ୍ଟାରେ ତାଙ୍କର। ସେ ଡକ୍ଟର ସେ ଯେଉଁ ଆମେ କଥା ହେଇଥିଲେ, ସେ କହୁଛନ୍ତି ଏବେ ତ ତାଙ୍କ ସ୍ଥିତି ଟିକେ ବୋଲଚାଲ ଭଳିଆ ଅଛି। ଆମେ ଇନଭେଷ୍ଟିଗେସନରେ ଆମକୁ ଟିକେ ଡେଫିନେଟ୍ ଓପିନିଅନ୍ ଆଣିବାକୁ ପଡ଼ିବ, ତ ସେଇ ଦିଗରେ ବି ଆମକୁ ଇନଭେଷ୍ଟିଗେସନ୍ କରିବାର ଅଛି। ଆମେ ଯଦି ସେମିତି କିଛି ଇନଫର୍ମେସନ୍ ଆସେ, ଆମେ ଏକ୍ସଟର୍ସନ୍ କେସ୍ ତାଙ୍କ ଉପରେ କରିବା। ଆଉ ଆଗାମୀ ଦିନରେ ଯଦି କୌଣସି ଲୋକ ଜବରଦସ୍ତି ଚନ୍ଦା ଆଦାୟ କରିବା ପାଇଁ କହୁଛନ୍ତି, ଆପଣ ଥାନାକୁ ଜଣାନ୍ତୁ, ଆମେ କେସ୍ କରିକି ଇନଭେଷ୍ଟିଗେସନ୍ ଆରମ୍ଭ କରିବା।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।